ନମସ୍କାର। ବାଂଲାଦେଶ ରାଜନୀତିରେ ଗୋଟେ ନୂଆ ମୁହଁ ଦେଖିବାକୁ ମିଳିଛି, ଯିଏକି 17 ବର୍ଷ ପରେ ବାଂଲାଦେଶକୁ ରିଟର୍ଣ୍ଣ କରିଛନ୍ତି। ତାଙ୍କ ଏଗେନଷ୍ଟରେ ନା ବହୁତ ସାରା କେସ୍ ଆ ପୂର୍ବରୁ ଯେତେବେଳେ ଶେଖ ହସିନାଙ୍କ ଆୱାମୀ ଲିଗ ସରକାର ଥିଲା ଲଗେଇଥିଲା। ନିଜକୁ ଆରେଷ୍ଟରୁ ବଞ୍ଚେଇବା ପାଇଁ ଲଣ୍ଡନ ଚାଲି ଯାଇଥିଲେ। ଆଉ ଯେତେବେଳେ ବାଂଲାଦେଶ ଏକ ଅସ୍ଥିରତା ଦେଇ ଗତି କରୁଛି, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ମହମ୍ମଦ ୟୁନୁସ୍, ତାଙ୍କୁ ଯେତେବେଳେ ବାଂଲାଦେଶର ଲୋକମାନେ ହିଁ ବିରୋଧ କରୁଛନ୍ତି, ଏଭଳି ଗୋଟେ ସମୟ ଆସିଛି ଯେଉଁ ସମୟରେ ବାଂଲାଦେଶରେ ଲୋକମାନେ ରାଜରାସ୍ତାରେ, ମାଇନରିଟି, ବିଶେଷ କରି ମୁଁ ହିନ୍ଦୁମାନଙ୍କ କଥା କହୁଛି, ଯେତେବେଳେ କି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଆଉ ସେ ଲୋକଟି ହଠାତ୍ ବାଂଲାଦେଶ ରାଜନୀତିରେ ଆସିଯାଉଛି। ହଠାତ୍ ବାଂଲାଦେଶରେ ଆସି କହୁଛି କି ଏ ମାଟି ସମସ୍ତଙ୍କର, ସମସ୍ତେ ବଞ୍ଚିବେ। ଆଉ ଏଇ ଲୋକଟିକୁ welcome କରିବା ପାଇଁ ପାଖାପାଖି 1 ଲକ୍ଷ ତାଙ୍କ ପଲିଟିକାଲ ପାର୍ଟିର ସପୋର୍ଟର ମାନେ ବାହାରେ ଠିଆ ହେଇଥିଲେ ୟାଙ୍କୁ ଦେଖିବା ପାଇଁ। ଆଉ ହୁଏତ ବାଂଲାଦେଶର ନେକ୍ସଟ ପ୍ରାଇମ ମିନିଷ୍ଟର ଇଏ ହିଁ ହେବେ। ମୁଁ କାହା କଥା କହୁଛି ଜାଣିଛନ୍ତି? ୟାଙ୍କ ନାଁ ହେଉଛି ତାରିକ୍ ରେହମାନ। ଆଗାମୀ ଦିନରେ ତାରିକ୍ ରାଜ ଆରମ୍ଭ ହେବାକୁ ଯାଉଛି। ମୁଁ କହୁଛି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କ ପୁଅ କଥା। ତେବେ ମୁଁ ଆପଣଙ୍କୁ ଜଣେଇବି, ବାଂଲାଦେଶର ଯିଏ ଫର୍ମର ପ୍ରାଇମ ମିନିଷ୍ଟର ଖଲିଦା ଜିଆ, ତାଙ୍କ ପୁଅ ହେଉଛନ୍ତି ତାରିକ୍ ରେହମାନ। ନିଜ ଦେଶକୁ 17 ବର୍ଷର ନିର୍ବାସନ ପରେ ଫ୍ରେଣ୍ଡ ସେ ରିଟର୍ଣ୍ଣ କରିଛନ୍ତି। ଆଉ ସେ ଯେଉଁ ପଲିଟିକାଲ ପାର୍ଟିରୁ ଆସୁଛନ୍ତି, ଯେଉଁ ପଲିଟିକାଲ ପାର୍ଟିର ସେ ହେଉଛନ୍ତି ଆକ୍ଟିଂ ଚେୟାରମ୍ୟାନ, ସେ ପଲିଟିକାଲ ପାର୍ଟି ହେଉଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଆଉ ସେଇ ବିଏନପିର ପାଖାପାଖି 1 ଲକ୍ଷ ସପୋର୍ଟର ଢାକାରେ ଗ୍ୟାଦର ହେଇଥିଲେ ତାଙ୍କୁ welcome କରିବା ପାଇଁ, ଯିଏକି 2008 ମସିହାରେ ଲଣ୍ଡନକୁ ଚାଲି ଯାଇଥିଲେ ଆରେଷ୍ଟ ଭୟରେ। ଆଉ ବାଂଲାଦେଶରେ ଯେତେବେଳେ କି ଆପଣ ଜାଣିଛନ୍ତି, ନେକ୍ସଟ ଇୟର ଫେବୃଆରୀରେ ଇଲେକ୍ସନ ହେବାକୁ ଯାଉଛି, ଆଉ ଲାଷ୍ଟ 15 ବର୍ଷ ପାଖାପାଖି ସମୟ ଧରି ଯଦି ଆପଣ ଦେଖିବେ, ଲଗାତାର ପ୍ରଧାନମନ୍ତ୍ରୀ ବା ପଲିଟିକାଲ ପାୱାରରେ ରହିଥିବା ଆୱାମୀ ଲିଗକୁ ବ୍ୟାନ୍ କରାଯାଇଛି। ତେବେ ବିଏନପି ହିଁ ସେଇ ବଡ଼ ଦଳ ଯିଏକି ମୁଣ୍ଡ ଟେକି ଉଠିଛି, ଆଉ ଇଏ ଆଗାମୀ ପ୍ରଧାନମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମହମ୍ମଦ ୟୁନିସ୍ ଗଭର୍ଣ୍ଣମେଣ୍ଟ ଭାଙ୍ଗିବାକୁ ଯାଉଛି। ତେବେ ମୁଁ ନା ଖଲିଦା ଜିଆଙ୍କ ବିଷୟରେ ଜଣେଇବି, ତା ସହିତ ଯିଏ ତାରିକ୍ ରେହମାନ ଏତେ ଦିନ ପରେ ଫେରିଲେ ତାଙ୍କ ବିଷୟରେ ବି କହିବି। ତେବେ ଇଏ ହେଉଛନ୍ତି ବେଗମ ଖଲିଦା ଜିଆ, ବାଂଲାଦେଶର ଜଣେ ପଲିଟିସିଆନ। ବାଂଲାଦେଶର ଇଏ ପ୍ରଧାନମନ୍ତ୍ରୀ 1991ରୁ 96, 2001ରୁ 2006 ପର୍ଯ୍ୟନ୍ତ ରହିଥିଲେ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଠିକ ଅଛି? ଆଣ୍ଡ କୌଣସି ମୁସଲିମ କଣ୍ଟ୍ରିରେ ବେନଜିର ଭୁଟ୍ଟୋଙ୍କ ପରେ ଇଏ ହେଉଛନ୍ତି ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ବିଏନପି, ଯେଉଁ ମୁଁ ପଲିଟିକାଲ ପାର୍ଟି ଆପଣଙ୍କୁ ଜଣାଉଥିଲି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ତାର ଫ୍ରେଣ୍ଡସ୍ ଇଏ ଚେୟାରମ୍ୟାନ ରହିଥିଲେ। ବୟସ ପାଖାପାଖି 80 ବର୍ଷ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ବୟସ ଅଧିକ ହେଇଯାଇଛି। ଆଉ ଏଇ ସମୟରେ ତାଙ୍କ ପୁଅ ବର୍ତ୍ତମାନ ପୁଣି ଥରେ ରାଜନୀତିକୁ ଫେରିଛନ୍ତି, ଯେତେବେଳେ କି ଫେବୃଆରୀ 2026ରେ ନିର୍ବାଚନ ଅଛି। ତେବେ ଚାଲନ୍ତୁ, ତାରିକ୍ ରେହମାନଙ୍କ ବିଷୟରେ ଟିକେ ଆପଣଙ୍କୁ ଜଣେଇ ଦିଏ। ଜନ୍ମ 1965 ମସିହାରେ ହେଇଥିଲା। ତାଙ୍କର ଯଦି ମୁଁ ଶିକ୍ଷା କଥା କହିବି, ସେ ଇଣ୍ଟରନ୍ୟାସନାଲ ରିଲେସନ ୟୁନିଭର୍ସିଟି ଅଫ୍ ଢାକାରୁ ପାଠ ପଢ଼ିଛନ୍ତି। 1971 ମସିହା, ଯେତେବେଳେ କି ବାଂଲାଦେଶରେ ଲିବରେସନ ୱାର ଚାଲିଥିଲା, ଯେତେବେଳେ କି ବାଂଲାଦେଶ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରୁଥିଲା, ଏହି ସମୟରେ ତାଙ୍କ ମାଙ୍କ ସହିତ ଆଙ୍କୁ ବି କିଛି ଦିନ ଜେଲରେ ରହିବାକୁ ପଡ଼ିଥିଲା। ତାପରେ ସେ ରିଲିଜ ହେଇଥିଲେ। 1988 ମସିହାରେ ସେ ବାଂଲାଦେଶର ଜାତୀୟ ରାଜନୀତିକୁ ଓହ୍ଲେଇଥିଲେ। ଆଉ 1994 ମସିହାରେ ଜଣେ କାର୍ଡ଼ିଓଲୋଜିଷ୍ଟକୁ ମ୍ୟାରେଜ କରିଥିଲେ। ମୁଁ 2004 କଥା କହୁଛି। ଏହି ସମୟରେ ଆୱାମୀ ଲିଗ, ମାନେ ଶେଖ ହସିନା, ଯିଏକି ବର୍ତ୍ତମାନ ଭାରତରେ ଅଛନ୍ତି, ତାଙ୍କ ପଲିଟିକାଲ ପାର୍ଟିର ଗୋଟେ ରାଲି ହେଉଥିଲା, ଠିକ ଅଛି? ସେ ରାଲି ଉପରେ କୁଆଡ଼େ ଗ୍ରେନେଡ ଆକ୍ରମଣ ପଛରେ ଆଙ୍କର ହାତ ଥିଲା ବୋଲି କୁହାଯାଇ ତାଙ୍କୁ ସେ ସମୟରେ ଜେଲ୍ ଦଣ୍ଡାଦେଶ ଘୋଷଣା କରାଯାଇଥିଲା, ଆଜୀବନ କାରାଦଣ୍ଡ, 2004 ମସିହାରେ। ଓକେ, ଆୱାମୀ ଲିଗ୍ ରାଲି ଉପରେ ଯେଉଁ ଗ୍ରେନେଡ୍ ଆଟାକ୍ ହେଇଥିଲା। ପାଖାପାଖି 84ଟି କରପସନ୍ କେସ୍ ତାଙ୍କ ଏଗେନଷ୍ଟରେ ଅଛି। 2007 ମସିହା କଥା ଯଦି ଜଣେଇବି, ଯେତେବେଳେ ଆରେଷ୍ଟର ଭୟ ଘାରିଲା, ନିଜକୁ ପ୍ରୋଟେକ୍ଟ, ନିଜକୁ ବଞ୍ଚେଇବାକୁ ଯାଇ ସେ ଲଣ୍ଡନ ଚାଲି ଯାଇଥିଲେ। 2014ରେ ତାଙ୍କ ଏଗେନଷ୍ଟରେ ଦେଶ ବିରୋଧୀ ଅଭିଯୋଗ କେସ୍ ବି ଲଗେଇ ଦିଆଗଲା। ଆଉ 2016 ମସିହାରେ ମନି ଲଣ୍ଡରିଂ କେସ୍, ଟଙ୍କା ହେରଫେର ମାମଲାରେ ତାଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ଘୋଷଣା କରାଯାଇଥିଲା। ଯେତେବେଳେ ତାଙ୍କ ମା ଜେଲରେ ଥିଲେ, ଅସୁସ୍ଥ ଥିଲେ, ତାଙ୍କୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଆକ୍ଟିଂ ଚେୟାରମ୍ୟାନ କରିଦିଆଯାଇଥିଲା। ଆଉ ଯେତେବେଳେ ଶେଖ ହସିନା ଭାରତକୁ ଚାଲି ଆସିଲେ, ବାଂଲାଦେଶର ଦୃଶ୍ୟପଟ ବଦଳିଗଲା। ବହୁତ ସାରା କେସ୍ରୁ ତାଙ୍କୁ ମଧ୍ୟ ମୁକ୍ତି ମିଳିଥିଲା। ଆଉ ଯିଏକି 16 ଡିସେମ୍ବର 2025ରେ ଘୋଷଣା କରୁଛନ୍ତି, ମୁଁ ବାଂଲାଦେଶକୁ ଆସିବି। ଆଉ ଯେତେବେଳେ ବାଂଲାଦେଶକୁ ଆସୁଛନ୍ତି, ପାଖାପାଖି 1 ଲକ୍ଷ ସମର୍ଥକ ତାଙ୍କ ପାଖରେ ଠିଆ ହେଉଛନ୍ତି। ତେବେ କ'ଣ ସରକାର ବଦଳିବ? ନିଶ୍ଚିତ ସରକାର ବଦଳିବ। କୋଉ ସରକାର ଥିଲା କି? ଯଦି ଆପଣ ଦେଖିବେ, ଯେତେବେଳେ ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତକୁ ଚାଲି ଆସିଲେ, ଏଇ ସମୟରେ ସ୍ଥିତି ସୁଧାରିବା ପାଇଁ ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ତିଆରି କରାଯାଇଥିଲା। ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଥିଲା କେମିତି ସିଚୁଏସନକୁ ଠିକ୍ ଠାକ୍ କରି ଜେନେରାଲ ଇଲେକ୍ସନ କରେଇବା, ଯାହାକି ମହମ୍ମଦ ୟୁନୁସ୍, ଯିଏକି ଜଣେ ନୋବେଲ ଲରେଟ୍, ବିଲକୁଲ ବି କରିପାରିନଥିଲେ। ସିଚୁଏସନ ଠିକ୍ କରେଇବା ଛାଡ଼ନ୍ତୁ, ତାଙ୍କ ଟାଇମରେ ମାଇନରିଟି ମାନଙ୍କ ଉପରେ ବହୁତ ଆକ୍ରମଣ ହେଇଛି, ମନ୍ଦିର ଠାରୁ ଆରମ୍ଭ କରିକି ଲୋକମାନଙ୍କ ଉପରେ। ଆଚ୍ଛା, ରିସେଣ୍ଟଲି ଯୋଉ ଉସ୍ମାନ ହାଦି, ଯିଏକି ଜଣେ ବାଂଲାଦେଶୀ ଷ୍ଟୁଡେଣ୍ଟ, ଶେଖ ହସିନାଙ୍କୁ ବାଂଲାଦେଶରୁ ବିତାଡ଼ିତ କରିବା ପଛରେ ଯାହାର ଗୋଟେ ବଡ଼ ଭୂମିକା ରହିଥିଲା, ତାର ମୃତ୍ୟୁ ପରେ ତା ବଡ଼ ଭାଇ ବର୍ତ୍ତମାନ ୟୁନୁସ୍ ଗଭର୍ଣ୍ଣମେଣ୍ଟକୁ ଦୋଷ ଦଉଛି। ନିଜ ଦେଶରେ ସ୍ଥିତି ତ ସମ୍ଭାଳି ପାରିଲେ ନାହିଁ, ଓଲଟା ନିଜ ଦେଶରେ ବିରୋଧାଭାସର ଇଏ ଶିକାର ହେଉଛନ୍ତି। ତ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଯେଉଁ ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ସରକାର ଆସିନି, ସେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ଆଉ ଏଇ ସମୟ ବେଳକୁ ଯେତେବେଳେ ବାଂଲାଦେଶରେ ନିର୍ବାଚନ ତାରିଖ ଘୋଷଣା କରାଯାଉଅଛି କି ଫେବୃଆରୀ 2026ରେ ନିର୍ବାଚନ ହବ, ପୁଣି ଥରେ ଇଲେକ୍ସନ ହବ, ଆଉ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସବୁଠାରୁ ବଡ଼ ପାର୍ଟି ହେଇକି ଉଭା ହେଇଛି, ତେବେ ସରକାର ବଦଳିବ ଫ୍ରେଣ୍ଡସ୍। ହାଦିଙ୍କ ହତ୍ୟା ପାଇଁ ବଡ଼ ଭାଇ ୟୁନୁସ୍ ସରକାରଙ୍କୁ ଦାୟୀ କରିଥିବା ବେଳେ ଏବେ ପୁଣି ଥରେ ବାଂଲାଦେଶରେ ସରକାର ବଦଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ମଧ୍ୟରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଯିଏ ଅଛନ୍ତି ତାରିକ୍ ରେହମାନ, ତାଙ୍କୁ ବାଂଲାଦେଶରେ ଯେଉଁ ଏତେ ବଡ଼ welcome କରାଯାଉଅଛି, ଏତେ ଯେଉଁ ସମର୍ଥନ ଅଛି, ସେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଆଶା କରାଯାଉଛି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।